ପିପଲି ବୋଲି ଗୋଟେ ଗାଁଟେ ଥିଲା। ସେ ଗାଁରେ ଧିବର ଗୋଟେ ରଘୁ ବେହେରା ଗୋଟେ ଧିବରଟେ ଥିଲେ ଯେ ତାର୍ ମା ଆର୍ ତାଙ୍କ ସ୍ତ୍ରୀ, ତାମାନେ ତିନି ପ୍ରାଣୀ ଥିଲେ। ଏନ୍ତା ତିନି ପ୍ରାଣୀ ଅନେକ ଦୁଃଖ ସୁଖରେ ସେମାନେ ଚଲୁଥିଲେ। ତାଙ୍କର ଜୀବିକା ହଉଛେ ମାଛ ମାରିକି ଆନବେ, ବିକବେ ଆର୍ ସେମାନେ ଚଲବେ। ଏନ୍ତା ମାଛ ମାରିକି ବିକି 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 ଚଲୁଥନ୍। ଯେତେବେଲେ ଗାଁତେ ପୁରାଣ ପାଠକ ଅନେକ ବେଦଶାସ୍ତ୍ର ସତ୍ସଙ୍ଗ ମାନେ ହେଇ ବସଲା, ସେନ ଶୁଣିଥିଲେ ରଘୁ ବେହେରା ବୋଇଲେ ଯେ ଭଗବାନ ପରେ 10ଟା ରୂପ ଧରିଥିଲେ, ମୀନ, କଚ୍ଛପ, ବରାହ, ଏନ୍ତା ଇ ରୋଗ ମାନେ ଭଗବାନ ଧରିଥିଲେ। ବୋଇଲେ ମୀନ ରୂପୀ ବି ଭଗବାନ ବୋଇଲେ ମୁଇଁ ମୀନକେ ମାରବାଟା ଠିକ୍ ନାଇଁ ହେବାର୍। ଇ ମୋର୍ ନିତ୍ୟକର୍ମ ସବୁଦିନ, ଭଗବାନ ମୋତେ ଧିବର କୂଳରେ ଜନ୍ମ ଦେଲା, ମୀନ ମାରବାଟା ସବୁବେଲେ ମୋର ଅଭ୍ୟାସ ହଉଛେ। ଜୀବ ମାରୁଛେ ଆର୍ ସେ ଜୀବକେ ଆନିକିରି ବିକିକିରି ମୋର ପରିବାର ପୋଷଣ କରୁଛେ, ଏଇଟା ଠିକ୍ ନାଇଁ ହେବାର୍। ଏନ୍ତା ଯେତେବେଳେ ତାର ମନେ ବିଚାର କରି ବସଲା, ତେରୁ ନି ଗଲା ଦିନେ ଦୁଇ ଦିନ ଯେତେବେଳେ କାଣା ଖାଇବେ ଘରେ? ଯଦି ସେମାନେ ମାଛ ମାରିଲେ ଯେ ଆନିକିରି ବିକିଲେ ତାଙ୍କର କର୍ମ ଖର୍ଚ୍ଚା ଘରରେ ଚଲୁଥିଲା। ତେରୁ ତାର ମା ଦେଲା, ବାବୁ କେନ୍ତାରେ ଗଲୁ ରେ ବୁଆ, ତୁଇ ତ ଆମ ନିତ୍ୟକର୍ମ ସେଟା, ମାଛ ନି ମାରିଲେ ଚଲବା କେନ୍ତା କରି? ନାଇଁ ମା, ମୀନ ରୂପରେ ଭଗବାନ ଜନ୍ମ ହେଇଥିଲେ ବୋଇଲେ ମୁଇଁ ଡେଲି ତାଙ୍କର ରୂପକେ ମାରି ମାରିକିରି ବିକିକିରି ଆମର ଖାଇବାଟା ଠିକ୍ ନି ହେବାର୍। ନି ଗଲେ ଚଲମା କେନ୍ତା କରି? ଇ ସଂସାର କାହିଁକି କରୁଥିଲୁ ତୁ? ଯଦି ତ ନିଜେ ହଉଥିଲୁ, ଇ ସଂସାର କାହିଁକି କରୁଥିଲୁ? ଯଦି ତୋର ଏଡ଼େ ଭକ୍ତି ରହୁଛି ବୋଇଲେ ଆମର କର୍ମ ଆର୍ କାଣା? ଆମେ ମୀନ ମାରମା ଆର୍ ବିକିକିରି ଆମର କୁଟୁମ୍ବ ପରିତ୍ରାଣ କର୍ମା, ଏଇଟା ଆମର ଧନ୍ଦା। ଯିଏ ଯେନ୍ କର୍ମ କରୁଛେ ତାର୍ ଲାଗି ସେଟା ତାର ବଡ଼ କର୍ମ ଏ। ବୋଇଲେ କେନ୍ତା କରି ଆମେ ଚଲମା? ତାରପରେ ଏନ୍ତା କିଛି ଦିନ ନିକଲା, ତାଙ୍କର ଘରେ ବହୁତ ଅସୁବିଧା ହେଇ ବସଲା। ତାର ମା, ତାର ସ୍ତ୍ରୀ ସମସ୍ତେ କହି ବସିଲେ ଯେ ତୁମେ ଯ ଇ କର୍ମ କଲେ ଯ ଚଲେ, ନହେଲେ କାଣା ଖାଇବା ଆମେ? ତେହେରୁ ଜାଲ ଧରିକିରି ବାହାରିଲା। ସେନ ଜାଲ ଯେତେବେଲେ ଫିକୁଛେ, ସବୁବେଲେ ତାର ପ୍ରତି ଭଗବାନଙ୍କ ପ୍ରତି ସବୁବେଲେ ତାର ନାମ ସେ ତାର ମାନେ ଜାଣା ଡାକିଲେ ବି କେନ ଖୁବୁଲ କଲେ ବି ରାମ ବୋଲେ ଲାଗୁଛି। ଆର୍ ସେ ମୀନ ରୂପୀ ଭଗବାନ ଯେନ୍ତା ମୀନକେ ଡାକିଥିଲେ ବୋଲେ ସେ ଲକ୍ଷ୍ୟ କରୁଛି, ସେ କଥାଟା ସବୁବେଲେ ତାର ମୁହେଁ ମୁଖସ୍ଥ ବାହାରି ଯାଇଛି। ଯେତେବେଲେ ଜାଲ ଫିକିଦେଲା, ସେନ ରୋହି ମାଛଟେ ଲାଗିଗଲା, ମାଛକେ ଧରି ପକାଇଲା ତାର ଟୋଟିରେ। କାପ ଯେତେବେଲେ କଲା, ସେ ବୋଇଲା, ରାମ ବୋଲଛେ ମାଛ ଯେ ପଦ ଶୁଣାଇଲୁ ମତେ, ଇ ପଦ ଯେନ୍ ଶୁଣେଇଛୁ, ଇଟାକେ ନେଇ ଦେଖବାର୍ ତକ ମୁଇଁ ନେଇ ଯାଏ। ସେନୁ ବାହାରିଲା, ସେ ମାଛକେ ନେଇଗଲା ଗୋଟେ ଜଙ୍ଗଲ ଭିତରେ ଝୁପଡ଼ିନ ଗୋଟେ ନାଲାଟେ ଥାଏ, ସେନ ଛେକି ଦେଲା, ପାଣି ଟିକେ ଆସୁଥାଏ। ଆର୍ ଥୁଇକିରି ବେଲା, ଯେନ୍ ପଦଟା ଶୁଣାଲୁ ସେ ଲୋକଟା ମୁଇଁ ଆଇଲେ ଯେନ୍ ଯିମି, ନହେଲେ ନିଜେ ମୋର ଜୀବନ ପଛେ ଯାଉ। ମାଛ ଯଦି ଭଗବାନଙ୍କ ନାମ ଉଚ୍ଚାରଣ କରୁଛି ବୋଲେ ସେ ଭଗବାନ ଏନିକେ ଆସନ୍। ଏନ୍ତା ହେଇକିରି ଗଲା। ଦିନେ ଦୁଇ ଦିନ ପରେ ଗଲା, ତାଙ୍କର ଘରେ ନୁରି ବସିଲେ। କେହିଁ ଗଲା, କାଣା ହେଲା, ମାଛ ମାରି ଯାଇଛେ, ନିଆ ହେଲା ପରେ ଘରେ ତାଙ୍କର ତନ୍ଦ୍ରା ହେଇ ବସିଲେ। ତେହେରୁ ଭଗବାନ ବୋଲି ଭାବିଲେ, ବୋଇଲେ ଯେ ଇଏ ତ ଧିବର ମରବାର ନି ଗଲେ, ମହାନ ଅସୁବିଧା ହେଲା ବୋଲି ଭଗବାନ ପହଞ୍ଚିଲେ। କାଁ କରୁଛ ରେ ବାବୁ ଜଙ୍ଗଲେ? ଇନ ବସିଛେ ବୋ, ଇନ ବସିଛେ। କାଁ କରୁଛୁ ବୋ? ତୋର ଆକା ତ ଶୁଖି ଶୁଖା ଗଲାନ, ତୋର ମୁହଁ ଦିବନ୍ୟା ଦିଶଲା ମାନେ, କାଁ କରୁଛୁ ଏଇ ଜାଗାନ? ଏଟା ମାଛ ପଟେ ରଖିଥିଲି ନା ପାଇଥିଲି ବୋଲେ ଏନ ଥୋଇଛେ। ମାଛ କାଁ ରଖିଛୁ ରଛୁ? ନାଇଁ, ମାଛଟା ଯେତେବେଲେ ତାକେ ସବକେ ଧରବାର୍ ଲାଗି ଗଲି, ରାମ ବୋଲି ଡାକଲା ବୋଲେ ସେ ଲୋକଟା ନି ଆସବାର୍ ତକ ମୁଇଁ ନୁ ଯେ। ହାତ ଭକୁଆ, ମାଛ ବୋଲେ ରାମ ବୋଲବା କହିବ? ମାଛ କେବେ ଭଗବାନଙ୍କ ନାମ ଉଚ୍ଚାରଣ କରସି? ଯଦି ହେ ବିଶ୍ୱାସ ନି ନଉଛୁ, ଏଡ଼େ ଭକୁଆ ତୁ, ଯା ଯା ଯା, ତୋର ଘରେ ନୁରୁଥିବେ। କେ ଅସୁବିଧା ଜଙ୍ଗଲ ଅଛୁ ତୁଇ ତ ଖାଇବାର ପିଇବା, ତୋର ଆକାନ ଶୁଖି ଶୁଖା ଗଲାନ, ତୋର ଦେହ ମୁଡ଼ି ବିବନ୍ୟା ହେଲାନ, ଯା ଘରକେ ଯା। ତେରୁ ସେନୁ ତୁମେ ଯାଅ ଆଜ୍ଞା, ମନଟି କଚର କଚର ନି ହୋ। ମୁଇଁ ଯେନ୍ ଲୋକ ମାଛ୍ ଡାକିଛି, ମାଛ ଯାହାକେ ଡାକିଛେ, ସେ ଲୋକ ନି ଆଇବାର୍ ତକ୍ ଇନୁ ନିଜେ ମୋର୍ ଜୀବନ ପଛେ ଯିବା। ମାଛ ଯଦି ଭଗବାନଙ୍କ ନାଁ ଉଚ୍ଚାରଣ କଲା ବୋଲେ କାଁ ନି ଆସିବେନି କି? ବାଧ୍ୟ ଆସିବେନି। ତେରୁ ସେ ବ୍ରାହ୍ମଣ ରୂପରେ ସେଠି ଯାଇଛନ୍। ଏ ବାବୁ, ନି ଆସନ୍ ଭଗବାନ, ମାଛ କାପ କରିଦେଲା ହେଟା, ରାମ ନି ବୋଲେ ମାଛ କେବେ ରାମ ଧରବା? ତୁଇ ସାହସ ବିଶ୍ୱାସ କରୁଛୁ, ତୁଇ ଯା। ତାରପରେ ଥିବାର ବାଲା, ତୁମେ ଯ ତ ଆଜ୍ଞା, ମନ କଚ କଚ ନି ହୋ, ମୁଁ ଟିକେ ବଚ୍ଚେ, ମୋର ମନ ଖୁସି, ମୁଁ ବଚ୍ଚେ, ତୁମେ ଯ। ଯେତେବେଳେ ବ୍ରାହ୍ମଣ ଫେର ବୋଇଲେ, ଭଗବାନ ବ୍ରାହ୍ମଣ ରୂପରେ ଯାଇଛନ୍। ଏ ବାବୁ, ଯେନ୍ ଲୋକଟା ଡାକୁଛେ ସେ ମୁଇଁ ଆଗା, ଡାକଲାଟା ମୁଇଁ ଏ। ହଁ, ତୁମେ ସେ ଯାହାକେ ଡାକଲା ବୋଲେ ତୁମ ଚତୁର୍ଦ୍ଧା ମୂର୍ତ୍ତି ତ ବିଶ୍ୱାସ ନି କର, ଦେଖ ତୁମର ଚତୁର୍ଦ୍ଧା ମୂର୍ତ୍ତି। ତାରପରେ ଚତୁର୍ଦ୍ଧା ମୂର୍ତ୍ତି ଭଗବାନ ଦେଖାଲେ। ତେହେରୁ ବୋଇଲେ, ବାବୁ କାଣା ମାଗୁଛୁ ମାଗ। କାଣା ମାଗମି ପ୍ରଭୁ? ମୋର ଧିବର କୂଳରେ ଯେନ୍ ଜନ୍ମ ଦେଇଛ, ଇ ମୋର ମାଛ ନି ମାରବାଟା କେନ୍ତା କରି ଯାଉ, ଏତ୍କି ମୋର ଦରକାର, ଅନ୍ୟଟା କିଛି ଦରକାର ନାହିଁ। କେନ୍ତା କରି ମୁଁ ମାଛ ନି ମାରମି ବୋଲେ ମାଛ ନି ମାରବାର କାରଣଟା ସେ ତାର ଘରେ ଝଗା ଖାନା ପିନା, ତାର ସୁନା ରୂପା ଧନ ଦୌଲତ ହେଲା ତ ନି ମାରେ। ଏନ୍ତା ଭିତରେ ସେ ମାଗଲା ବୋଇଲା, ମୋରି ମାଛ ମରା କର୍ମଟା କଟିଯାଉ ପ୍ରଭୁ, ଏତ୍କି ମୁଁ ମାଗୁଛି, ଅନ୍ୟଟା ମୋର ଦରକାର ନାହିଁ। ତାରପରେ ଭଗବାନ ତାହାକେ ଧନ ଦୌଲତ ଐଶ୍ୱର୍ଯ୍ୟ ଦେଇଦେଲେ ଆର୍ ଭଗବାନ ପଲାଲେ। ତେହେରୁ ସେନୁ ଭାବଲା, ବୋଇଲେ ଆମେ ତ ମା ଡାକିଥିଲେ, ଭଗବାନଙ୍କୁ ମୁଁ ପେଇଦେଲି। ବୋଇଲେ ମିଛ ମାୟା ସଂସାର କେହି ନୁହଇ କାହାର, ସବୁ କ୍ଷଣିକ ଭଙ୍ଗୁର। ଅନ୍ଧାର ରାତି ଯେନ୍ତା ଭଳିଆ ବିଜଲି ମଲ୍ କରସି, କେନିକି ପଲେଇ ଆସି ଜଣାନି ପରେ, ସେନ୍ତା ଭଳିଆ ସଂସାରଟା ଏନ୍ତା। ଆଜ ମୋର୍ ପୁଅ ଅଛି, କାଲକେ ଚାଲିଯିବା। ଆଜ ବୁଆ ଅଛି, କାଲକେ ଚାଲିଯିବା। ଆଜ ମୋର୍ ଜୀବନ ଚାଲିଯିବା। ଏନ୍ତା ମିଛ ମାୟା ସଂସାର। ଅନ୍ଧାର ରାତି ଯେନ୍ତା ଭଳିଆ ବିଜଲି ମଲ୍ କରସି, ପଲେଇ ଆସି, ଆମର ଜୀବନଟା ପାଣି ଫୁଟକା ଭଳିଆଟା। ମିଛ ମାୟା ସଂସାର ମୋର ରହବାର ନାନ। ସେନ ପଲାଲା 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 ପଲାଲା, ଗୋଟେ ସେନ ମନ୍ଦିର ଗୋଟେ ଗଲା। ମନ୍ଦିର ଗଲା ଯେତେବେଳେ ସେନ ଭଗବାନ ଗଲା, ଦର୍ଶନ କରିଗଲା। ଭଗବାନ ଦର୍ଶନ କଲା। ବାବୁ, ଏଟା କାଣା ଖଚର ବାଟ, କାଣା ଖଚର କରୁଛୁ ତୁ? ସେଠି ଖସରେ ହ। ସେନ ସେ ମହେ ଦର୍ଶନ କଲା, ଯାହା ଦର୍ଶନ କଲା, ପଲେଇ ଆଇଲା। ଆର୍ ଗୋଟେ କୋଠାଟେ ବନାଲା, ସେନ ରହେଲା। ଏତେ ତାର ଭଗବାନ ପ୍ରତି ଭକ୍ତି ରଖଲା। ସମସ୍ତେ ତାକେ ଖରାପ ଈର୍ଷା ଭାବୁଛନ୍ ଯେ ସେ ଗୋଟେ ନିରକ୍ଷଟେ ଆର୍ ଇଏ ମନ୍ଦିରକେ ଯିବା, ଏନ୍ତା ବୋଲି ତାର ମାନେ ଦୋସରା ଭାବୁଛନ୍ ସେମାନେ। ସେ ତପସ୍ୟା କରୁছে ଭଗବାନଙ୍କୁ ବହୁତ, ଭଗବାନଙ୍କ ପ୍ରତି ବହୁତ ଭକ୍ତି ଅଛି। ଯେତେବେଳେ ବ୍ରାହ୍ମଣ ମାନେ ଆରେ ଦେରେ ମନ୍ଦିରକେ ଭୋଗ ଲଗେଇଗଲେ, ବ୍ରାହ୍ମଣ ମାନେ ଯେନ୍ ଭୋଗ ଲଗାସନ୍, ପଣ୍ଡିତ ମାନେ ସେନ ତାଙ୍କର ଚରୁ ଯେତେବେଳେ ଦେସନ୍, ଓଁ ସ୍ୱାହା କରିବେ, ହାତ ଯେନ୍ ଧରବେ, ସେ ହାତେ ତାଙ୍କର ଭଗବାନଙ୍କ ରୂପ ନି ଦିଶଲେ ଭଗବାନ ପାଇଲେ ପରେ ସେ ଶାନ୍ତି ନି ହନ୍ ଆର୍ ଭଗବାନକେ ନି ଦିଅନ୍। ଏନ୍ତା ଯେତେବେଳେ ସେଦିନ ରୂପଟା ନି ଦିଶଲା, ନି ଦେଲେ ନ, ଭଗବାନ ଭୋକା ରହିଲେ। ତେହେରୁ ସେନୁ କେନ୍ତା ହେଲା, ଭଗବାନ ତ ଚରୁକେ ନି ଆସିଲେ, ଆଇ ତ ଆମେ ନି ଦେଇ। ତେହେରୁ ରଜାକେ ସପନା ହେଲା ଯିବା ହେଲା, ତୋର ମନ୍ଦିରରେ ମୁଇଁ ନାଇଁନ, ମୋର ଭକ୍ତ ସେ ଧିବର ସେନ ଅଛି ରଘୁ ବେହେରା, ତୁଇ ଯା ସେତାକେ, ସେ ଆନିକିରି ପୂଜା କରୁ ବୋଇଲେ ମୁଁ ସନ୍ତୋଷ ହେବି। ଆର୍ ତୋର ମନ୍ଦିରରେ ମୁଇଁ ନାଇଁନ, ସେତା ମୋତେ ଷଡ଼ରସର ଅନ୍ନ ଦଉଛି, ତୋର କାହିଁକି ମନ୍ଦିର କାହିଁକି ଯିବି? ସେନୁ ଗଲେ, ତାହାକେ ରଘୁ ବେହେରାକେ ଆଣିଲେ। ସମସ୍ତେ ଶରଣ ପଶିଲେ, ଆମେ ଯାହା ଭୁଲ କଲୁ, ତୋତେ ଆସ ମନା କରବାରଟା। ସେନୁ ସେ ରଘୁ ବେହେରା ଯେତେବେଳେ ଆସିଗଲା, ତେରୁ ଭଗବାନ ଚୋରୁ ଯେତେବେଳେ ଲଗାଇଲେ, ଭଗବାନଙ୍କ ରୂପ ଦିଶିଲା। ତାରପରେ ଚୋରୁ ଦେଇକରି ଭଗବାନକେ ଯେତେବେଳେ ତାଙ୍କର ଆମେ ମନ୍ଦିରମାନଙ୍କୁ ଷଡ଼ରସ ଯେନ୍ ଅନ୍ନ ଦେସୁଁ ଆର୍ ଅନେକ ଭୋଜନ କରୁସୁଁ, ଭଗବାନ ଯଦି ଯାର ଭକ୍ତି ଥିବା, ସାକର ନଦେଲେ ବି ଭଗବାନ ତାର ଶାନ୍ତି ହେସନ୍, ଆର୍ ଷଡ଼ରସରେ ବି ଭଗବାନ ଶାନ୍ତି ନ। ଭଗବାନକେ ଭକ୍ତି ଦରକାର। ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ଜଣେ ମୋ ପଜର। ଭକ୍ତି ଯଦି ନି ଥିବା ବେଲେ ଭଗବାନ ମୋର ପ୍ରତି ସେ ଆଶ୍ରୟ ତାର ମନଟା ନି ରହେ ଆର୍ ତାର ବିଶ୍ୱାସ ନେନ। ଭଗବାନକେ ବିଶ୍ୱାସ ରଖବାର କଥା। ଭକ୍ତି କରିକି ଯଦି ସ୍ନେହ କରବା ବେଲେ ମୁଁ ସେନ ଭଗବାନ ଶାନ୍ତି ହେସି ବୋଲି ଭଗବାନକେ ସେନ୍ତା ବୋଲି ଆମେ ଯାହା ବି ଖାଉଛୁଁ, ଯାହା କର୍ମ କରୁଛୁଁ, ସକାଳେ ବି ଆମେ ଯେତେ ବି କର୍ମ କଲା, ଭଗବାନଙ୍କୁ ସବୁବେଳେ ସମର୍ପଣ ହେଉଥିବା, ଭଗବାନ ବାଧ୍ୟ। ଭଗବାନ ଭକ୍ତର ଦୁଃଖ ସୁଖ ଯେତେ, ଭଗବାନକେ ଦୁଃଖ ବି ଲାଗ୍ସି, ସୁଖ ବି ଲାଗ୍ସି। ଭକ୍ତର ଦୁଃଖ ବି ଆସି ଆଉ ସୁଖ ବି ଆସି। ଭଗବାନ ସବୁବେଳେ ଯଦି ଆମେ ଭଗବାନକେ ଯଦି ସ୍ମରଣ କରୁଛୁଁ ବୋଲେ ଯେତେ ହିଁ କର୍ମ ଆମର ଭଗବାନ ସବୁ କରୁଛନ୍। ତାର୍ ମାନେ ଆମେ ସବୁବେଳେ ଭଗବାନକେ ଭକ୍ତି ରଖିକରି ସମର୍ପଣ କରବାର କଥା। ଏଇଟା ରଘୁ ବେହେରାର ଧିବର ଜନ୍ମର ତାର ମୁକ୍ତି।